ଏଠି କୌଣସି ପଲିଟିକାଲ ଆଙ୍ଗେଲ ଦେଖେଇ ନାହିଁ। ମୁଁ କେବଳ ଏଇ ସିନେମା ମାଧ୍ୟମରେ ଜନତାର ପାୱାର କ'ଣ ସେଇଟା ଦେଖିବା ପାଇଁ ଚାହିଁଛି। ମୁଁ କୌଣସି ପଲିଟିକାଲ ପାର୍ଟି କି କୌଣସି ପଲିଟିକାଲ ଲୋକ କି କୌଣସି ଜିନିଷ ସେଇ ଆଙ୍ଗେଲ ମୁଁ ଦେଇନାହିଁ। ମୁଁ ଏଇ ସିନେମାରେ କେବଳ ଆମ ଜନତାଙ୍କର ପାୱାର କ'ଣ ସେଇଟା ଦେଖିବା ପାଇଁ ଚାହିଁଛି। ସେଇଥିପାଇଁ ସିନେମାର ନାଁ ଅଛି ପାୱାର।
ନୂଆ ସରକାର ବର୍ତ୍ତମାନ ଆସିଛି, ମୋହନ ମାଝୀଙ୍କ ସରକାର। ଆଉ ଏ ସରକାର ଓଡ଼ିଆ ଅସ୍ମିତା କଥା କହୁଛି। ଅସ୍ମିତା ମାନେ ଓଡ଼ିଶାର ସମ୍ମାନ, ଓଡ଼ିଶାର ସ୍ୱାଭିମାନ। ପାୱାରରେ ଏଇ ଓଡ଼ିଆ ଅସ୍ମିତା କେମିତି ରହିଛି, ତା ଉପରେ ମଧ୍ୟ ଚର୍ଚ୍ଚା କରିବା। ବାବୁସାନ ଏବଂ ଏଲିନାଙ୍କୁ ସ୍ୱାଗତ। ବାବୁସାନ, ମୁଁ ଜାଣିବା ପାଇଁ ଚାହିଁବି ଯେ ଏଇ ପାୱାରରେ କ'ଣ ଏଲିମେଣ୍ଟ ଆପଣ ରଖିଛନ୍ତି ଆଉ ଆପଣ କ'ଣ ନୂଆ କଥା ରଖିଛନ୍ତି ଯେ ଲୋକଙ୍କୁ କହିବେ ଯେ ଆପଣ ଏଇ ଫିଲ୍ମଟା ଦେଖିବା ନିହାତି ଜରୁରୀ?
ସର୍ବପ୍ରଥମେ ମନୋରଞ୍ଜନ ଅଙ୍କଲ, ଆପଣଙ୍କୁ ପ୍ରଣାମ। ଆପଣଙ୍କର ବ୍ରାଣ୍ଡ ନ୍ୟୁ ନ୍ୟୁଜ୍ ରୁମ୍ର ଷ୍ଟୁଡ଼ିଓକୁ ଆସିକି ବହୁତ ଖୁସି ଲାଗିଲା। ଆଉ ଦର୍ଶକମାନଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କୁ ପ୍ରଣାମ। ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଫିଲ୍ମକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବା ପାଇଁ। ଫିଲ୍ମରେ ମୁଁ କହିବି, ଗୋଟେ କମର୍ସିଆଲ ପ୍ୟାକେଜିଂରେ ଗୋଟେ ଆୱେରନେସ୍ ରହିଛି ସବୁ ଓଡ଼ିଶାବାସୀଙ୍କୁ। ଯେହେତୁ ପଲିଟିକାଲ ଡ୍ରାମା ମୁଁ କେବେ କରିନଥିଲି, ମୋର ବହୁତ ଇଚ୍ଛା ଥିଲା ଗୋଟେ ପଲିଟିକାଲ ଡ୍ରାମା କରିବା ପାଇଁ, କିନ୍ତୁ ଗୋଟେ ଫୋକଲୋର ସବଜେକ୍ଟ କରିବା ପାଇଁ, ଗୋଟେ ଗାଁ ବେସ୍ଡ ସବଜେକ୍ଟ, ଗୋଟେ ଗ୍ରାସ ରୁଟ୍ ଲେଭେଲରେ କେମିତି ଇଲେକ୍ସନ ହୁଏ, ସରପଞ୍ଚ ଇଲେକ୍ସନ କେମିତି ହୁଏ, ସେଇ ମାଧ୍ୟମରେ ମୁଁ ଲୋକଙ୍କ ପାଖରେ ଆୱେରନେସ୍ ପହଞ୍ଚାଇବା ପାଇଁ ଚାହୁଁଥିଲି। ତ ବହୁତ ସୁନ୍ଦର ଭାବରେ ପ୍ରଣବ, ଅମିତ ଲେଖିଛନ୍ତି କାହାଣୀ।
କେମିତି ମେସେଜ ଆପଣ ପଠେଇଲେ?
ସେଟା ଗୋଟେ ହିଡେନ୍ ମେସେଜ ଅଛି ଯେ ଭୋଟର୍ସ ମାନେ ଯେତେବେଳେ ତାଙ୍କ କ୍ୟାଣ୍ଡିଡେଟକୁ ବାଛିବେ, କେମିତି ଭାବରେ ବାଛିବା ଦରକାର ଏବଂ ଗୋଟେ ହିଡେନ୍ ମେସେଜ ଅଛି। ଯେତେବେଳେ ଲୋକମାନେ ଦେଖିବେ, ସେ କାହାଣୀଟାକୁ ପୁରା ଥରୋଲି ଯେତେବେଳେ ଷ୍ଟଡି କରିବେ, ଗୋଟେ କମର୍ସିଆଲ ପ୍ୟାକେଜିଂରେ କମେଡି ବି ଅଛି, ସାଟାୟାର କମେଡି ବି ଅଛି ଏବଂ ତା ଭିତରେ ଗୋଟେ
ବାବୁସାନ, ଆପଣ ନିଜେ ଗାଁ ପଲିଟିକ୍ସକୁ ବୁଝନ୍ତି? କେମିତି ଇଲେକ୍ସନ ଲଢା ହୁଏ?
ମୁଁ ତ ନିଜେ ବୁଝିନି, କିନ୍ତୁ ମୁଁ ଯେତେ ଥ୍ରୁ ଆଉଟ୍ 6 ମାସ ଯେତେବେଳେ ସ୍କ୍ରିପ୍ଟରେ ମୁଁ ବସିଲି, ମୋ ମାମୁଁ ଯିଏ ରବି ମାମୁଁ ଅଛନ୍ତି, ସିଏ ମତେ କହିଲେ କେମିତି ସରପଞ୍ଚ ଇଲେକ୍ସନ କେମିତି ହୁଏ।
ବୁଝିବା ପାଇଁ ଆପଣ କିଛି କାମ କରିଛନ୍ତି? ହଁ, କେମିତି ହୁଏ?
ତ ଅଛି କେମିତି କଣ୍ଟ୍ରାକ୍ଟର ମାନେ ଅଛନ୍ତି, ଯେତେବେଳେ ଟେଣ୍ଡର ନିଆଯାଏ, କାଢା ନାଳି ପ୍ରୋଜେକ୍ଟ ଗୋଟେ ଅଛି, ସେଇଥିପାଇଁ କେମିତି ଫାଇଟିଂ ହୁଏ। ତାପରେ ରାସ୍ତା କାମ ଯେତେବେଳେ ହୁଏ, ସେତେବେଳେ କଣ୍ଟ୍ରାକ୍ଟର ମାନେ କେମିତି ସବୁ ସରପଞ୍ଚ ମାନଙ୍କୁ ଧରନ୍ତି। ଏ ଛୋଟିଆ ଛୋଟିଆ ଜିନିଷ ସବୁ ଉଠେଇଲୁ। ଯେତେବେଳେ ଆମେ ସେଇ ପ୍ରୋଜେକ୍ଟରେ ଯେତେବେଳେ ଇନପୁଟ କଲୁ, ସେତେବେଳେ ବୁଝା ପଡିଲା ଯେ ସରପଞ୍ଚକୁ ଧରାଯାଏ, କିନ୍ତୁ ପ୍ରୋଜେକ୍ଟ ନେବା ପାଇଁ ସବୁ କେମିତି ଫାଇଟ୍ ଚାଲେ ଗାଁ ଭିତରେ।
ଆଉ ପଲିଟିକାଲ ପାର୍ଟି ମାନେ କୋଉ ରୋଲ ପ୍ଲେ କରନ୍ତି?
କୋଉ ରୋଲ ପ୍ଲେ କରନ୍ତି, ସେଠି ବିଡିଓର କେତେ ଇମ୍ପୋର୍ଟାନ୍ସ ଥାଏ। ସବୁ ଜିନିଷ ଯେତେବେଳେ ମିଶିଗଲା, ଯେତେବେଳେ ଇନଫ୍ୟୁଜ କରାଗଲା, ବହୁତ ହି ଗୋଟେ
ନବୀନ ପଟ୍ଟନାୟକ କଲେକ୍ଟର ପାୱାର ଦେଇଥିଲେ ସରପଞ୍ଚ ମାନଙ୍କୁ।
ଆଜ୍ଞା। ସେଇ ଜିନିଷ ମୁଁ ସେଇ
ପାୱାର ପ୍ଲେ ଗାଁରେ କେମିତି ହୁଏ?
ଆଙ୍ଗେଲକୁ ମୁଁ ପଶିବି ନାହିଁ। ମୁଁ ଏଇଠି କୌଣସି ପଲିଟିକାଲ ଆଙ୍ଗେଲ ଦେଖେଇ ନାହିଁ। ମୁଁ କେବଳ ଏଇ ସିନେମା ମାଧ୍ୟମରେ ଜନତାର ପାୱାର କ'ଣ ସେଇଟା ଦେଖିବା ପାଇଁ ଚାହିଁଛି। ମୁଁ କୌଣସି ପଲିଟିକାଲ ପାର୍ଟି କି କୌଣସି ପଲିଟିକାଲ ଲୋକ କି କୌଣସି ଜିନିଷ ସେଇ ଆଙ୍ଗେଲ ମୁଁ ଦେଇନାହିଁ। ମୁଁ ଏଇ ସିନେମାରେ କେବଳ ଆମ ଜନତାଙ୍କର ପାୱାର କ'ଣ ସେଇଟା ଦେଖିବା ପାଇଁ ଚାହିଁଛି। ସେଇଥିପାଇଁ ସିନେମାର ନାଁ ଅଛି ପାୱାର।
ପାୱାର।